ଆପଣମାନେ ଏଇଟା ଦେଖିକି ଜାଣିପାରୁଛନ୍ତି ଏଇଟା ବାଇଗଣରେ ହେଇଛି? ହଁ, ସତରେ ଏଇଟା ବାଇଗଣରେ ହିଁ ହେଇଛି। ବାଇଗଣର ଭର୍ତ୍ତା ଟିକେ ନୂଆ ଶୈଳୀରେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଇ ବାଇଗଣ ଭର୍ତ୍ତା ଏକଦମ ନୂଆ ଶୈଳୀରେ, 100% ମୋର ବିଶ୍ୱାସ ସମସ୍ତଙ୍କର ବହୁତ ପସନ୍ଦ ଆସିବ, କାରଣ ଏଇଟା ରୁଟି, ପରଟା, ଭାତ, ପଖାଳ ସବୁଥିରେ ଜମିଯିବ। ଦେଖନ୍ତୁ, ଏମିତି ବାଇଗଣ ନେବେ ଯେମିତି ଟିକେ ମଞ୍ଜି ନଥିବ ଆଉ ପୋକ ବି ନଥିବ, ନିହାତି କାଟିକି ଦେଖିନେବେ। ତାପରେ ମୁଁ ଧୋଇକି ବାଇଗଣ ନେଇଥିଲି, ଟିକେ ତା ଉପରେ ଅଏଲ୍ ଆପ୍ଲାଏ କରିଦେବେ। କାହିଁକି କୁହନ୍ତୁ ନା, ଅଏଲ୍ ଦେଇକି ପୋଡ଼ିଲେ ନା ତା'ର ଚୋପାଟା ବହୁତ ଇଜିଲି ଛାଡ଼ିଯାଏ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଲି। ଗୋଟେ ଜାଲିରେ ଆପଣ ପୋଡ଼ିବେ ହେଲେ ଇଭେନଲି ସବୁଆଡ଼େ ଭଲ ଭାବରେ ପୋଡ଼ିବ। ଏବେ ଆପଣ ବାଇଗଣ ଦୁଇଟିକୁ ଭଲ ଭାବରେ ପୋଡ଼ି ନେବେ ଆଉ ତାପରେ ତାକୁ ଆପଣ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବେ। ଏବେ ଆମେ ଗୋଟେ କଡ଼େଇ ନେଇଯିବା। ନିହାତି ବାଇଗଣ ଜିନିଷ, ତା ପାଇଁ ତ ସୋରିଷ ତେଲ ଦରକାର, କିନ୍ତୁ ଆପଣ ଯଦି ଅଲଗା କିଛି ଅଏଲ୍ ବ୍ୟବହାର କରୁଥିବେ କରିବେ। ସେଥିରେ ଟିକେ ହେଙ୍ଗୁ ଦେଇଦେବେ, ଟିକେ ଜିରା ହାଫ୍ ଟି ସ୍ପୁନ୍, ଟିକେ ସୋରିଷ ହାଫ୍ ଟି ସ୍ପୁନ୍, ପଞ୍ଚଫୁଟଣ ଆପଣଙ୍କୁ ଯଦି ପସନ୍ଦ ମଧ୍ୟ ଦେଇପାରିବେ। ତାପରେ ଗୋଟେ କଞ୍ଚା ଲଙ୍କା ମୁଁ ଦେଇଛି, ଆପଣ ରାଗ ଅନୁସାରେ ଦେବେ, କିନ୍ତୁ ସ୍କିପ୍ କରିବେନି, ଏଥିରେ କଞ୍ଚା ଲଙ୍କା ଭାରି ବଢ଼ିଆ ଲାଗେ। ଦୁଇଟା ପିଆଜକୁ ଛୋଟ ଛୋଟ କାଟିକି ନେବେ, ସ୍କିପ୍ କରିବେନି, ପଛକୁ ବହୁତ ଇନଗ୍ରିଡ଼ିଏଣ୍ଟସ୍ ଅଛି ସିକ୍ରେଟ୍, ଯେଉଁଟାକି ଏଇ ବାଇଗଣ ଭର୍ତ୍ତାରେ ପଡ଼ିଛି ବହୁତ, ସେଥିପାଇଁ ତା'ର ଟେଷ୍ଟ ଏତେ ବଢ଼ିଆ ହେଇଛି। ଏବେ ପିଆଜକୁ ଟିକେ ଭାଜି ନେବେ, କିନ୍ତୁ ବ୍ରାଉନ୍ କରିବେନି। ଏବେ ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଦେଇଛି ଅଦା ରସୁଣର ଛେଚା, ଯେଉଁଟାକି ବାଇଗଣରେ ରସୁଣ ତ ନିହାତି ଦରକାର, ଭାରି ବଢ଼ିଆ ବି ଲାଗେ ତା'ର ବାସ୍ନା, ରସୁଣ ଦେହ ପାଇଁ ବହୁତ ଭଲ। ଏବେ 1 ଟି ସ୍ପୁନ୍ ମୁଁ ହଳଦୀ ଗୁଣ୍ଡ ଦେଇଦେଲି, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଲି, କାହିଁକିନା ମୁଁ ଗୋଟେ କଞ୍ଚା ଲଙ୍କା ପକାଇଥିଲି। 1 ଟି ସ୍ପୁନ୍ ଜିରା ପାଉଡ଼ର, ଗୋଟେ ବଡ଼ ଟମାଟୋକୁ ମୁଁ ପ୍ୟୁରି କରିକି ଦେଇଛି, ଆପଣ ଛୋଟ ଛୋଟ କାଟିକି ଦେଲେ ମଧ୍ୟ ହେବ। ସେପଟେ ମସଲା ଭାଜି ହେଉଥିବା ସମୟରେ ବାଇଗଣ ମଧ୍ୟ ଥଣ୍ଡା ହେଇଗଲା। ଦେଖନ୍ତୁ, ତେଲ ଆମେ ଲଗେଇ ଦେଇଥିଲେ ବୋଲି ତା ଦେହରେ କେତେ ସୁନ୍ଦର ଚୋପା ସବୁ ଛାଡ଼ି ଯାଉଛି। ଏବେ ବାଇଗଣକୁ ଆମେ ସବୁ ଚୋପା ଛଡ଼େଇ ନେବା। ବାଇଗଣ ପୋଡ଼ାରେ ତ ଟିକେ ଟିକେ ଏମିତି ଲାଗିବ, ପୁରା ହ୍ୱାଇଟ୍ ହେବନି। ଆପଣ ଚାହିଁଲେ ମଧ୍ୟ ଆଉ ଟିକେ କ୍ଲିନ୍ ତାକୁ କରିଦେବେ। କରିକି ତାକୁ ହାତରେ ଆମେ ଯେମିତି ବାଇଗଣ ଭର୍ତ୍ତା ଆମେ କରୁଛେ ସେମିତି ହିଁ କରିବା, ଆଉ ନା ବାଇଗଣ ଭର୍ତ୍ତା, ତେଣୁ ତାକୁ ହାତରେ ଆମେ ଟିକେ ଚକଟି ନେବା। ଏପଟେ ଦେଖନ୍ତୁ, ମସଲାରୁ ଅଏଲ୍ ମଧ୍ୟ ରିଲିଜ୍ ହେଲାଣି। ଏଇଥିରେ 1/4 କପ୍ ଆପଣ ଗ୍ରୀନ୍ ମଟର ଦେବେ। ଏବେ ଗ୍ରୀନ୍ ମଟର ବହୁତ ଆସୁଛି, ତେଣୁ ନିହାତି ଦେବେ, ଭାରି ବଢ଼ିଆ ଲାଗିବ ଭର୍ତ୍ତାରେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ, ମଟର ମଧ୍ୟ ଟିକେ ସଫ୍ଟ ହେଇଯିବ, କାରଣ ମଟରରେ ଲୁଣ ପକାଇଲା ମାତ୍ରେ ସେଇଟା ସଫ୍ଟ ହେଇଯାଏ। ତାପରେ ଏଇଟା ହେଉଛି ସିକ୍ରେଟ୍ ଜିନିଷ, ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି ବେସନକୁ ମୁଁ ଭାଜି ନେଇଥିଲି। କେବେ ବି କଞ୍ଚା ବେସନ ଆପଣ ବ୍ୟବହାର କରିବେ ନାହିଁ। ଯଦି ବେସନ ନଥିବ, ଆମର ଯେଉଁ ବୁଟ ଭଜା ଆମେ ଖାଉଛେ, ସେଇ ବୁଟ ଭଜାକୁ ମଧ୍ୟ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେବେ। ଯଦି ବୁଟ ଭଜା ନଥିବ, ଆପଣଙ୍କ ପାଖରେ ଯଦି ସେଉ ଥିବ, ଯେଉଁ ପତଳା ପତଳା ସେଉ ଆମେ ମୁଢ଼ିରେ ଚୁଡ଼ା ଭଜାରେ ଖାଉଛେ, ତାକୁ ମଧ୍ୟ 1 ଟେବୁଲ୍ ସ୍ପୁନ୍ ଗ୍ରାଇଣ୍ଡିଙ୍ଗ କରିକି ନେଇଯିବେ। ଗ୍ୟାସ୍ ବନ୍ଦ କରିଦେଲି। ଏବେ ଟିକେ ଦହି ଦେଇଦେଲି 2 ଟେବୁଲ୍ ସ୍ପୁନ୍। ଗ୍ୟାସ୍ ଆଦୌ ଅନ୍ କରିବେନି ଏ ସମୟରେ, କାରଣ ଦହି ଫାଟିଗଲେ ରେସିପି ଆଦୌ ଭଲ ଲାଗିବନି। ଏବେ ଆପଣଙ୍କୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଦେଖନ୍ତୁ, ମୁଁ ଘାଣ୍ଟି ନେଲି, କେଉଁଠି ଗୋଟେ ଦହିର ମାନେ ବିନ୍ଦୁ ବି ଦେଖାଯାଉନି। ଗ୍ୟାସ୍ ଅନ୍ କରିଦେଲି, ବାଇଗଣକୁ ଚକଟିକି ରଖିଥିଲି ଏଇଥିରେ ଦେଇଦେଲି। ଆପଣ ତାକୁ ଭଲ ଭାବରେ ଏବେ ଯେମିତି ଆମେ ମସଲା ପରିବା ସବୁ କଷୁଛେ, ସେମିତି ତାକୁ ଟିକେ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଷି ନେବେ, ଯେମିତିକି ବଢ଼ିଆ ଟେଷ୍ଟ ଲାଗିବ, ସବୁ ଭଲ ଭାବରେ ମିଶିଯିବ। ଏବେ ମୁଁ ଟିକିଏ ପାଣି 2-3 ଟେବୁଲ୍ ସ୍ପୁନ୍ ଦେଇଦେଲି। ବେସନ ପଡ଼ିଛି ନା, କାଳେ ଲାଗିଯିବ କଡ଼େଇରେ, ସେଥିପାଇଁ ଟିକେ ପାଣି ଆପଣ ଦେଇଦେବେ, କାରଣ ଅନ୍ୟମନସ୍କ ହେଲା ମାନେ ବେସନ ପଡ଼ିଛି, ସେ ଲାଗିଯିବ, ଭଲ ଲାଗିବନି, ପୋଡ଼ା ପୋଡ଼ା ଲାଗିବ। ଏବେ ଆମର ପୁରା ହେଇଗଲାଣି। ଆମେ ଏବେ ଟିକେ ଗରମ ମସଲା ଦେଇଦେବା, ଟିକେ କସୁରୀ ମେଥି ଦେଇଦେବା। ଆପଣଙ୍କର ବାଇଗଣ ଭର୍ତ୍ତା ପୁରା ରେଡ଼ି। ଖାଆନ୍ତୁ, ଏନ୍ଜୟ କରନ୍ତୁ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।